ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷତା କରୁଥିବା ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ଆଜି ସମ୍ବର୍ଦ୍ଧନା ସଭାର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଓଡ଼ିଶାର 4.5 କୋଟି ଲୋକଙ୍କ ନିଷ୍ପତ୍ତିରେ ନିଯୁକ୍ତ ହୋଇଥିବା ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀ ମହାଶୟ, ଉପମୁଖ୍ୟମନ୍ତ୍ରୀ ଆଦରଣୀୟ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା ମହାଶୟ, ଆମ ସମସ୍ତଙ୍କର ଅଭିଭାବକ ଓଡ଼ିଶାର ଦଳର ବରିଷ୍ଠ ନେତା ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହାଶୟ, ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହାଶୟ। ମୋର ଆଜି ମୋହ ହେଉଛି, ଓଡ଼ିଶାର ନବନିଯୁକ୍ତ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ରବିନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର, ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ଶ୍ରୀ ସମ୍ପଦ ସ୍ୱାଇଁ, ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ଆଦରଣୀୟ ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର, ସମୀର ମହାନ୍ତି, ଲୋକସଭାର ସଦସ୍ୟ ବରିଷ୍ଠ ନେତା ଭର୍ତ୍ତୃହରି ମହତାବ, ଆଦରଣୀୟ ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଧାନସଭା ଓ ଲୋକସଭାର ସଦସ୍ୟ ବନ୍ଧୁମାନେ, ସାରା ଓଡ଼ିଶାରୁ ଆସିଥିବା କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଓଡ଼ିଶାକୁ ଓଡ଼ିଶାର ସବୁ ନାଗରିକମାନେ ଆଜି ଗଣମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ସମସ୍ତଙ୍କୁ ମୁଁ ଆମ ଦଳ ତରଫରୁ ମୋର ବ୍ୟକ୍ତିଗତ ଶ୍ରଦ୍ଧା ସମର୍ପଣ କରୁଛି, ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ। ଆଜି ଭଲରୁ କଥାଟି ଆରମ୍ଭ ହେଉଛି। ଆଜି ଖବର କାଗଜରେ ବାହାରିଛି, ଆମେ ସମସ୍ତେ କ୍ରିକେଟ ପ୍ରେମୀ, ୱାର୍ଲଡ କପ୍ରେ ଭାରତର ବିଜୟ ହେଇଛି। ମୁଁ ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଉଛି।